ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସେୟାର କରୁଛି। ଏଇ ଭିଡ଼ିଓରେ ମୁଁ ପାପାଙ୍କୁଶା ଏକାଦଶୀ ବିଷୟରେ ଆପଣମାନଙ୍କୁ ମୁଁ ସେୟାର କରିବି। ଯେଉଁ ଏଇ ପାପାଙ୍କୁଶା ଏକାଦଶୀ କେଉଁଦିନ ଆମେ ପାଳନ କରିବା, 13 ତାରିଖ ନା 14 ତାରିଖ, କେଉଁଦିନ ଆମେ ଏଇ ଏକାଦଶୀ ପାଳନ କରିବା ଏବଂ ଏ ଏକାଦଶୀ କରିବାର ମହତ୍ତ୍ୱ କ'ଣ ରହିଛି, ଏ ବିଷୟରେ ମୁଁ ସେୟାର କରୁଛି। ଭୌତିକ ବନ୍ଧନରୁ ମୁକ୍ତି ପାଇବାକୁ ହେଲେ ଭଗବାନ ବିଷ୍ଣୁଙ୍କର ଶରଣ ନିଅନ୍ତୁ। ନିଜକୁ ଶ୍ରୀହରି ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ପରମ ଶାନ୍ତି ଓ ମୁକ୍ତି ମିଳିବ। ଏହି ଭୌତିକ ଜଗତରୁ ମୁକ୍ତି ପାଇବାକୁ ହେଲେ ବା ମାୟାବନ୍ଧନରୁ ମୁକ୍ତି ପାଇବାକୁ ହେଲେ ଏହାର ସରଳ ଉପାୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଭକ୍ତି କରିବା। ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ହେଲେ ଏକାଦଶୀ ବ୍ରତ ପାଳନ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯେଉଁ ଭକ୍ତ ମୋର ଏକାଦଶୀ ବ୍ରତ କରିବ ତା ପାଇଁ ଏଇ ଭୌତିକ ବନ୍ଧନର ମୁକ୍ତିର ମାର୍ଗ ସରଳ ହୋଇଯିବ। ଏକାଦଶୀ ପ୍ରତି ମାସରେ ଦୁଇଟି ଅନୁଷ୍ଠିତ ହୋଇଥାଏ। ଗୋଟିଏ ହେଲା ଶୁକ୍ଳପକ୍ଷ ଏକାଦଶୀ ଓ ଅନ୍ୟଟି ହେଲା କୃଷ୍ଣପକ୍ଷ ଏକାଦଶୀ। ଏକାଦଶୀ ପାଳନ ପାଇଁ ବାଲ୍ୟ ଅବସ୍ଥା, ଯୌବନରେ ବା ବୃଦ୍ଧ କାଳରେ କଲେ ଏହା ଭୌତିକ ବନ୍ଧନରୁ ମୁକ୍ତି ମିଳିପାରିବାର ଉପାୟ ଅଟେ। ଆଉ ମଧ୍ୟ ସମସ୍ତ ପାପ ଦୂର ହୋଇଥାଏ। ଏହି ଏକାଦଶୀ ଯେଉଁ ଭକ୍ତ କରିବ ସେ ଆଧ୍ୟାତ୍ମିକ ପଥରେ ଅଗ୍ରସର ହୋଇଥାଏ। ତେଣୁ ଭଗବାନଙ୍କର ପରମ ଭକ୍ତି ପ୍ରାପ୍ତ କରିପାରିଥାଏ। ଏପରି ପାବନ ଏକାଦଶୀ ଆଶ୍ୱିନ ଶୁକ୍ଳ ପକ୍ଷରେ ପାଳିତ ହୋଇଥାଏ। ଏ ଏକାଦଶୀରୁ ପାପାଙ୍କୁଶା ଏକାଦଶୀ ବୋଲି କୁହାଯାଏ। ଏହି ଏକାଦଶୀ ପାଳନ କଲେ ଭବବନ୍ଧନରୁ ମୁକ୍ତି ମିଳିଥାଏ। ପାପାଙ୍କୁଶା ଏକାଦଶୀ ଆଶ୍ୱିନ ଶୁକ୍ଳପକ୍ଷ ଅକ୍ଟୋବର 14 ତାରିଖରେ ପଡ଼ୁଅଛି। ଏହି ଏକାଦଶୀ ନେଇ ସମସ୍ତଙ୍କ ମନରେ ସନ୍ଦେହ, ଏହା କେଉଁ ଦିନ ପାଳନ କରାଯିବ। ଏହି ଏକାଦଶୀ 13 ଅକ୍ଟୋବରରେ କି 14 ଅକ୍ଟୋବରରେ ପାଳନ କରାଯିବା ନେଇ ସମସ୍ତଙ୍କ ମନରେ ସନ୍ଦେହ ଉପୁଜିଛି। ଏଥର ଏହି ଏକାଦଶୀର ଆରମ୍ଭ ସମୟ ହେଉଛି 13 ଅକ୍ଟୋବର ସକାଳ 9ଟା 8 ମିନିଟରେ ଏକାଦଶୀ ତିଥିର ଆରମ୍ଭ ହେଉଛି ଏବଂ ଏହାର ସମାପ୍ତ ସମୟ 14 ଅକ୍ଟୋବର ସୋମବାର 6ଟା 41ରେ ସମାପ୍ତ ହେଉଛି। ଯେହେତୁ ଏ ଏକାଦଶୀ 13 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ଦ୍ୱାଦଶୀ ତିଥିରେ ପର୍ଯ୍ୟନ୍ତ ରହୁଅଛି, ସେହିପରି ଦ୍ୱାଦଶୀ ତିଥି ମଧ୍ୟ 14 ଅକ୍ଟୋବରରେ ଆରମ୍ଭ ହୋଇ 15 ଅକ୍ଟୋବର ପ୍ରାତଃ ସମୟ ପର୍ଯ୍ୟନ୍ତ ରହୁଅଛି। ତେଣୁ ଆମେ ଉଦୟ ତିଥି ଅନୁସାରେ ଆମେ ଏକାଦଶୀ କରିବା। ତେଣୁ ଉଦୟ ତିଥି କ'ଣ ନା, ଯେଉଁଦିନ ସୂର୍ଯ୍ୟ ଉଦୟ ସମୟରେ ଏକାଦଶୀ ତିଥି ସ୍ପର୍ଶ କରୁଥିବ, ସେହିଦିନ ଆମେ ଏକାଦଶୀ ତିଥି ପାଳନୀୟ ଅଟେ। ଏହି ଏକାଦଶୀ ଓ ଦ୍ୱାଦଶୀ 2 ଦିନ ଧରି ତିଥି ରହୁଥିବାରୁ ଏହା ଏକ ନକ୍ଷତ୍ରର ସଂଯୋଗରେ ହୋଇଅଛି। ତେଣୁ ଏ ଏକାଦଶୀକୁ ଏକ ପବିତ୍ର ଏକାଦଶୀ ରୂପେ ପାଳନ କରିବା ଆବଶ୍ୟକ। ଦଶମୀ ଦିନ ଆରମ୍ଭ ହେଉଥିବା ଏକାଦଶୀ, ଶାସ୍ତ୍ରରେ କୁହାଯାଇଛି ଦଶମୀ ଯୁକ୍ତ ଏକାଦଶୀ ପାଳନରେ ଦୋଷ ବା ତ୍ରୁଟି ରହିଛି। ସେହିପରି ଆମର ଦ୍ୱାଦଶୀ ଯୁକ୍ତ ଏକାଦଶୀ ପାଳନ ଅତି ଶୁଭ ହୋଇଥାଏ। ତେଣୁ ଦ୍ୱାଦଶୀ ଦିନ ଆମେ ଉଦୟ ତିଥି ଅନୁସାରେ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଛନ୍ତି, ସେହି ସମୟରେ ଯଦି ଏକାଦଶୀ ତିଥି ଆରମ୍ଭ ହେଉଥାଏ, ତାହେଲେ ସେହି ସମୟକୁ ଧରି ଆମେ ଏକାଦଶୀ ଅକ୍ଟୋବର 14 ତାରିଖରେ ପାଳନ କରିବା। ଦଶମ ମିଶ୍ରିତ ଏକାଦଶୀ କଲେ ଏହାଦ୍ୱାରା ସମସ୍ତ ପୁଣ୍ୟଫଳ ନଷ୍ଟ ହୋଇଯାଇଥାଏ ଏବଂ ଆଉ ମଧ୍ୟ ଧନ ସନ୍ତାନ ହାନି ଘଟିଥାଏ, ଆଉ କୃଷ୍ଣ ଭକ୍ତିକୁ ସମ୍ପୂର୍ଣ୍ଣ ନାଶ କରିଦେଇଥାଏ। ତେଣୁ ଦଶମୀ ଯୁକ୍ତ ଏକାଦଶୀ ପାଳିବା ନିୟମ ବହିର୍ଭୂତ। ହରିଭକ୍ତି ବିଳାସରେ କୁହାଯାଇଛି, ଯେଉଁ ଏକାଦଶୀ ଦଶମୀ ମିଶ୍ରିତ ହୋଇଥାଏ, ସେ ଏକାଦଶୀରେ ଦୈତ୍ୟମାନେ ବାସ କରନ୍ତି। ତେଣୁ ଯେଉଁ ଭକ୍ତ ଏହି ଏକାଦଶୀକୁ ପାଳନ କରିଥାଏ, ନକାରାତ୍ମକ ଶକ୍ତିର ପରିଣାମ ପ୍ରାପ୍ତ ହୋଇଥାଏ। ତେଣୁ ଦଶମୀ ମିଶ୍ରଣ ଏକାଦଶୀ ପାଳନ କରିବା ଉଚିତ ନୁହେଁ। ଆଉ ଯେଉଁ ଏକାଦଶୀ ଦ୍ୱାଦଶୀ ସମ୍ମିଶ୍ରଣରେ ହୋଇଥାଏ, ସେଥିରେ ନାରାୟଣଙ୍କର ବାସ ହୋଇଥାଏ। ଏ ଏକାଦଶୀ ପାଳନ କଲେ ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ, ଯାହା ପଦ୍ମପୁରାଣ ଓ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ମହାଦ୍ୱାଦଶୀ ଦିନ ଏକାଦଶୀ ପାଳନ କଲେ ସବୁ ପୁଣ୍ୟଫଳ ଆପେ ଆପେ ମିଳିଯାଇଥାଏ। ସେଦିନର ବ୍ରାହ୍ମ ମୁହୂର୍ତ୍ତ ରହୁଛି 4ଟା 53ରୁ ଏବଂ ସୂର୍ଯ୍ୟ ଉଦୟ ସମୟ ରହୁଛି ପ୍ରାତଃ 6ଟା 29ରେ। ଏହି ଏକାଦଶୀ ଆମେ ପାଳନ କରିବା 14 ଅକ୍ଟୋବର, ଏକାଦଶୀ ସମାପନ କରିବା ତ୍ରୟୋଦଶୀ ଦିନ 15 ଅକ୍ଟୋବରରେ। 15 ତାରିଖ ଅକ୍ଟୋବର ମଙ୍ଗଳବାର ଦିନ ପ୍ରାତଃ 6ଟା 29ରୁ 10ଟା 18 ମଧ୍ୟରେ ଏହି ଏକାଦଶୀକୁ ଆମେ ସମାପନ କରିବା। ଏହି ଏକାଦଶୀ ଦିନ ଭକ୍ତ ବିଶ୍ୱାସର ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ସେହିଦିନ ସମ୍ପୂର୍ଣ୍ଣ ସମୟ ହରି ଚିନ୍ତନରେ ବିତାନ୍ତୁ ଏବଂ ତାଙ୍କର ନାମକୁ ଜପ କରନ୍ତୁ। ଏକାଦଶୀ ଦିନ ସାରା ଦିନ ଭଗବାନଙ୍କର ମୂର୍ତ୍ତିକୁ ସ୍ମରଣ କରି ଆଉ ତାଙ୍କରି ଜପ କରନ୍ତୁ। ସାରା ଦିନ ତାଙ୍କରି ନାମକୁ ଆପଣ ଜପ କରନ୍ତୁ। ଯଦି ମାଳା ଧରିଛନ୍ତି, ତାହେଲେ ମାଳାକୁ ଗଡ଼ାଇ ମଧ୍ୟ ଆପଣ ଜପ କରନ୍ତୁ। ଜପ, ତପ, କଥା ଶ୍ରବଣ କଲେ ଆଧ୍ୟାତ୍ମିକ ଭକ୍ତି ବୃଦ୍ଧି ପାଇଥାଏ। ଏହା କରିବା ଦ୍ୱାରା ଆମର ଆତ୍ମା ଶୁଦ୍ଧି ହୋଇ ଭଗବାନ ବିଷ୍ଣୁଙ୍କର ପରମଧାମ ପ୍ରାପ୍ତି ହୋଇଥାଏ। ଏଣୁ ଏହି ଦିନ ଭଗବାନ ବିଷ୍ଣୁଙ୍କର ଭକ୍ତିରେ ଲୀନ ହୋଇଯାଇଥିବା ଭକ୍ତକୁ ସବୁ ପୁଣ୍ୟ ଫଳ ମିଳିଥାଏ। ସାରା ଦିନ ହରିଚିନ୍ତନରେ ସମୟ ବ୍ୟତୀତ କରନ୍ତୁ। ଏହି ଏକାଦଶୀ କଲେ ସହସ୍ର ଗାଈ ଦାନର ଫଳ ମିଳିଥାଏ। ଯେବେ ଆମେ ଏକାଦଶୀ ପାଳନ କରିବା, ଶାରୀରିକ ଓ ମାନସିକ ଶୁଦ୍ଧତା ନିହାତି ଆବଶ୍ୟକ। ଶାରୀରିକ ଶୁଦ୍ଧତା ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ଶୁଦ୍ଧି ବସ୍ତ୍ର ଧାରଣ କରିବା ଓ ସମ୍ପୂର୍ଣ୍ଣ ଦିନରେ ଉପବାସ ରଖିବା। ଏକାଦଶୀ ଦିନ ଅନ୍ନ ଭୋଜନ କରନ୍ତୁ ନାହିଁ। ଯଦି ସେତିକି ଆବଶ୍ୟକ ପଡ଼ୁଛି, ତାହେଲେ ଆପଣ ଫଳ, କ୍ଷୀର, ଫଳରସ ଏସବୁ ସେବନ କରିପାରିବେ। ତା ସହିତ ଆପଣ ଏକାଦଶୀ ପ୍ରସାଦ ମଧ୍ୟ ସେବନ କରିପାରିବେ। ମନ୍ଦିରରେ ହୋଇଥିବା ଏକାଦଶୀ ପ୍ରସାଦ ଆପଣ ଆଣିକରି ସେବନ କରିପାରିବେ। ମାନସିକ ସ୍ତରରେ ଶୁଦ୍ଧି ଅର୍ଥ ହେଲା ଆପଣ ଭଗବାନଙ୍କୁ ମଙ୍ଗଳ ଆରତି କରିବା ସଙ୍ଗେ ସଙ୍ଗେ ମନ୍ଦିରରେ ଯାଇ ଦର୍ଶନ କରିବା ଅର୍ଥାତ୍ ତାଙ୍କ ସମ୍ମୁଖରେ ବସି ମହାମନ୍ତ୍ରକୁ ଜପ କରିବା। ଏହି ମହାମନ୍ତ୍ର ହେଲା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହି ମହାମନ୍ତ୍ରକୁ ଆପଣ ଠାକୁରଙ୍କ ସମ୍ମୁଖରେ ବସି ବାରମ୍ବାର ବହୁ ସମୟ ପର୍ଯ୍ୟନ୍ତ ଜପ କରନ୍ତୁ। ସାରା ଦିନଯାକ ଆପଣ ତାଙ୍କରି ଚିନ୍ତାରେ ଏବଂ ତାଙ୍କ କଥା ଶ୍ରବଣ ଏବଂ ତାଙ୍କରି ମହାମନ୍ତ୍ର ଜପରେ ବିତେଇ ଦିଅନ୍ତୁ। ମହାମନ୍ତ୍ର ଜପିବା ସମୟରେ ଆପଣ ଭକ୍ତି ଓ ବିଶ୍ୱାସର ସହିତ ଭଗବାନଙ୍କୁ ଜପ କରନ୍ତୁ। କାହିଁକି ନା ଧ୍ୟାନ ରଖନ୍ତୁ, ଏହାକୁ ଆପଣ କଥାବାର୍ତ୍ତା କରିବା ଛଳରେ ବା ଏଣେ ତେଣ ଅନ୍ୟମନସ୍କ ହୋଇ ଏହି ମହାମନ୍ତ୍ରକୁ ଜପନ୍ତୁ ନାହିଁ। ଏହି ମହାମନ୍ତ୍ରକୁ ଜପିଲା ବେଳେ ଭଗବାନଙ୍କ ସମ୍ମୁଖରେ ବସି ଭଗବାନଙ୍କୁ ଧ୍ୟାନ ଲଗାନ୍ତୁ ଏବଂ ତାଙ୍କର ମୂର୍ତ୍ତିକୁ ମନ ମଧ୍ୟରେ ସ୍ମରଣ କରନ୍ତୁ। ଧ୍ୟାନ କରିବା ମୁଦ୍ରାରେ ବସନ୍ତୁ ଏବଂ ଏହି ମହାମନ୍ତ୍ରକୁ ଆପଣ ଏକାଗ୍ରଚିତରେ ହୋଇ ଜପ କରନ୍ତୁ। ଭଗବତ ଗୀତା ପଢ଼ନ୍ତୁ ଏବଂ ଶ୍ରୀମଦ୍ ଭାଗବତ ମଧ୍ୟ ପାଠ କରନ୍ତୁ। ତେଣୁ ସେଦିନ ଏକାଗ୍ରଚିତ୍ତ ହୋଇ ଭଗବାନଙ୍କର ସମସ୍ତ କଥା ଶ୍ରବଣ କରନ୍ତୁ। ଆଉ ସେଦିନ କାହା ପ୍ରତି ରାଗନ୍ତୁ ନାହିଁ, କଟୁ ବଚନ କୁହନ୍ତୁ ନାହିଁ, କ୍ରୋଧ ଏବଂ ଆଳସ୍ୟ ତ୍ୟଜ କରନ୍ତୁ। ଏସବୁଥିରୁ ଦୂରେଇ ରହନ୍ତୁ, ଯାହା ଏକାଦଶୀରେ ନିର୍ଦ୍ଧାରିତ ସମୟରେ ପାଳନ କରି ତା ପରଦିନ ଉଦଯାପନ କରନ୍ତୁ। ନିଷ୍ଠାର ସହିତ ଏକାଦଶୀ ପାଳନ କରନ୍ତୁ। ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଉଠି ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ତାପରେ ଆପଣଙ୍କର ଘର ମନ୍ଦିରରେ ଥିବା ବିଷ୍ଣୁଙ୍କର ମୂର୍ତ୍ତିଙ୍କୁ ଆପଣ ଜଳାଭିଷେକ କରନ୍ତୁ ବା କ୍ଷୀରାଭିଷେକ କରନ୍ତୁ। ତାପରେ ତାଙ୍କୁ ତାଙ୍କ ଆସ୍ଥାନରେ ତାଙ୍କୁ ଫୁଲ ମାଳ ଏବଂ ପଞ୍ଚାମୃତ ସିଞ୍ଚନ କରି ତିଳକ କରି ତାଙ୍କୁ ବସି ସେଇଦିନ ତାଙ୍କ ସମ୍ମୁଖରେ ବସି ଆପଣ ସମ୍ପୂର୍ଣ୍ଣ ରୂପେ ପୂଜାରେ ତାଙ୍କରି ପାଖରେ ଦିନଟି ଯାକ ବିତାନ୍ତୁ ଏବଂ ଏକାଦଶୀର ନିୟମ ଅନୁସାରେ ଆପଣ ସେଇଦିନ ଏହାକୁ ପାଳନ କରନ୍ତୁ। ତ୍ରୟୋଦଶୀ ଦିନ ସକାଳ ବା ପ୍ରାତଃକାଳର ଦିନ 10ଟା ଭିତରେ ଏହାକୁ ସମାପନ କରିଦିଅନ୍ତୁ। ଏ ବର୍ଷ ଦୁଇଟି ପର୍ବ ମଧ୍ୟରେ ଦଶହରା ଏବଂ ଦୀପାବଳି ମଧ୍ୟରେ ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଟି ଆରମ୍ଭ ଅନୁଷ୍ଠିତ ହେଉଛି। ତେଣୁ ଏହାକୁ ପ୍ରାୟତଃ ଲୋକ ମନରେ ରଖିନଥାନ୍ତି ବା ଧ୍ୟାନ ନଥାଏ, କେତେବେଳେ ବି ଏକାଦଶୀ ଚାଲି ଯାଇଥାଏ। ତେଣୁ ଆପଣ ଧ୍ୟାନ ରଖିବେ, ଇଏ ଏକାଦଶୀ ଆମର ଦଶହରା ବାସି ଦିନ ମାନେ 14 ତାରିଖ ଦିନ, 13 ତାରିଖ ଠାରୁ ଆରମ୍ଭ ହେଉଛି ଦଶମୀ ତିଥିରେ ଏକାଦଶୀ, କିନ୍ତୁ 14 ତାରିଖ ଦିନ ଆମେ ଏକାଦଶୀ ପାଳନ କରିବା ଏବଂ 15 ତାରିଖ ତ୍ରୟୋଦଶୀ ଦିନ ଆମେ ଏକାଦଶୀ ସମାପନ କରିବା। ସେହିଦିନ ଆପଣ ଭଗବାନଙ୍କ ସାମ୍ନାରେ ବସି ଆପଣ ଭଗବତ ଗୀତା ଅଧ୍ୟୟନ କରନ୍ତୁ କିମ୍ବା ଶ୍ରୀମଦ୍ ମହାଭାଗବତ ପୁରାଣକୁ ପଢ଼ି ଅନ୍ୟମାନଙ୍କୁ ଶୁଣାନ୍ତୁ ଏବଂ ନିଜେ ଶୁଣନ୍ତୁ। ଏହା ବହୁ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ଏହି ଶ୍ରୀହରିଙ୍କର ଏକାଦଶୀ ବ୍ରତ କଲେ ସମସ୍ତ ପାପ ଦୂର ହୋଇଥାଏ ଏବଂ ସବୁ ପ୍ରକାର ସୁଖ ପ୍ରାପ୍ତି ମିଳିଥାଏ ଏହି ଭୌତିକ ଜଗତରେ ଏବଂ ପରିଶେଷରେ ମୋକ୍ଷ ମିଳିଥାଏ ଏବଂ ପ୍ରଭୁଙ୍କର ପରମଧାମ ପ୍ରାପ୍ତି ହୋଇଥାଏ। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ମୋର ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ବହୁଳ ମାତ୍ରାରେ ଆପଣ ଏ ଭିଡ଼ିଓଟିକି ସେୟାର କରନ୍ତୁ, କାହିଁକିନା ହରି କଥା ଶ୍ରବଣ ମାତ୍ରେ ସବୁ ପାପ ଦୂର ହୋଇଥାଏ। ତେଣୁ ଏହି ଭିଡ଼ିଓଟିକୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ହରି କଥା ପହଞ୍ଚି ପାରୁ ଏବଂ ୟାଦ୍ୱାରା ବି ଆପଣଙ୍କର ପୁଣ୍ୟ ଅର୍ଜନ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣ ଯଦି ନୂଆକିରି ଦେଖୁଥିବେ, ତାହେଲେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ଏହାକୁ ଦେଖନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏଇଠାରେ ମୋର ଭିଡ଼ିଓଟିକି ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।